ଚୀନରୁ ଆସୁଛି ଆଉ ଏକ ଭାଇରସଭାରତ ପାଇଁ ହୋଇପାରେ ବିପଦ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। କରୋନା ମହାମାରୀ ଆତଙ୍କ ଟଳିନି, ପୁଣି ଏକ ଚୀନ ଭାଇରସ ଆସିବାକୁ ସଜବାଜ ହେଲାଣି। ଏପରି ଚେତାବନୀ ଦେଇଛି ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ। ଚୀନର କେଟକ୍ୟୁ ଭାଇରସ ସିକ୍ୟୁଓ ଭାରତର ଜ୍ୱର ସମ୍ବନ୍ଧୀୟ ଅନେକ ରୋଗ ସଂକ୍ରମିତ କରିପାରେ। ଚୀନର କରୋନା ଭାଇରସ ଏବେ ସାରା ଦୁନିଆକୁ କବଳିତ କରିଛି। ଏଥିରେ ସାରା ଦୁନିଆର 8 ଲକ୍ଷ ଲୋକ ସଂକ୍ରମିତ ହେବା ସହ 96,000 ଲୋକଙ୍କ ପ୍ରାଣହାନି ଘଟିଛି। ଏବେ ପୁଣି ଥରେ ଚୀନର ଆଉ ଏକ ଭାଇରସ ଭାରତ ମୁହାଁ, ଯାହାକି ଭାରତ ପ୍ରତି ବିପଦ ଆଣୁଛି ବୋଲି ଆଇସିଏମ୍ଆର୍ ପ୍ରକାଶ କରିଛି। ମଶା ସାହାଯ୍ୟରେ ଆକ୍ରମଣ କରିଥାଏ ଏହି ଭାଇରସ। ଆଇସିଏମ୍ଆର୍ ଏ ସମ୍ପର୍କରେ ପ୍ରକାଶ କରିଛି ଯେ ମଶା ଭଳି ଦେଖାଯାଉଥିବା ଏହି ଜୀବ ମନୁଷ୍ୟ ଭିତରେ ମେନିଞ୍ଜାଇଟିସ୍ ଏବଂ ପିଲାଙ୍କ ମଧ୍ୟରେ ମସ୍ତିଷ୍କ ଜ୍ୱର ସଂକ୍ରମିତ କରିଥାଏ। ଭାରତରେ ଦେଖାଯାଉଥିବା ମଶା ଏହି ସିକ୍ୟୁଓ ଭାଇରସ ବଢ଼ାଇବାରେ ସକ୍ଷମ ଅଟେ। ସ୍ତନ୍ୟପାୟୀ ଜୀବ ମଧ୍ୟରେ ଘୁଷୁରୀ ଏହି ଭାଇରସର ପ୍ରଥମ ବାହକ ବୋଲି ଆଇସିଏମ୍ଆର୍ କହିଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।